ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ସୋମବାର, ଶିବ ଭଗବାନଙ୍କର ବାର। ଆଉ ଯିଏ ଯେନ୍ତା ମନ୍ଦିର ବି ଯାଉଥିବେ, ଆଜି ହେଲା ସବୁଠାନୁ ହେଲା ପୁଷ୍ପୁନି, ଛେର୍ ଛେରା ଯେନ୍ କହେସନ୍। ଆମର ଆଡ଼େ ତ ବହୁତ ପୁଷ୍ପୁନି ବହୁତ ମାନୁଥିଲୁ ଆଉ ବହୁତ ମଜା ଲାଗେ। ମୋର୍ ମାମୁଁ ଘର ସାଇଡ଼୍ରେ ତ ମୁଇଁ ଏତ୍କି ମଜା କରିଛେଁ ପୁଷ୍ପୁନି ଦିନ ଯେ ନେଇ କହୁନ। ସମସ୍ତେ ଆଜି ଭୋଜି ଭୁଜା କରି ଯାଏସନ୍, ପୁଷ୍ପୁନି ମାନସନ୍। ଇ ସାଇଡ଼୍ରେ ମୁଇଁ ସେ ସିଝା ମଡ଼ା କରସନ୍। ମୋର୍ ଶାଶୁ ଥିଲା ବେଲେ ଆମେ ବି କରୁଥିଲୁ। ଆଉ ତାଙ୍କର ବହୁତ ଫେଭରେଟ୍ ଥିଲା ସେ ମଡ଼ାଟା ଖାଇବାର୍ ଲାଗି। ମୋର୍ ମା ବି ଏଥର ଫୋନ୍ କରିଥିଲା ବେଲେ କହୁଥିଲା, ମଡ଼ା ଟିକେ ମନ୍ ଲାଗୁଛେ ଖାଇତି ଖାଇତି ବୋଲି, ଯେନ୍ଟାକି ଧୋବ୍ ମଡ଼ା, ଯେନ୍ ସିଝା ମଡ଼ା ନାଇଁ କହେସନ୍, ହେଇଟା। ଆଉ ଏଇଟା ମିତ ବାବୁ ଗାଧୁଛନ୍, ସିଟି ମାରୁଛେ ଏଇଟା। ଇ ଅଫିସ୍ ଗଲେନ, ପୁନପୁନ ଆଜି ନାଇଁ ଯାଇ। ଆଉ କାଁ କହୁଥିଲୁ? ଆଉ ସମସ୍ତେ ଯିଏ ଯାର ବାଟେ ଅଛନ୍, ହଁ, ଯିଏ ଯାର କାମରେ ଅଛନ୍। ଇ ତଲେ ଅଛେ, ମିତ ଗାଧିକିରି ବାହାରିଲାନ, ଜିତ୍ ବି ତାର ରୁମ୍ରେ। ଆଉ କାମ ଧାମ ସବୁ ବାହାରେ ସମସ୍ତେ ଛୁଆମାନେ ଥିଲେ। ଟେଣ୍ଟ ବାଲା ଆଇଲାନ, ଟେଣ୍ଟ ଗାଡ଼ଲାନ। ଟେଣ୍ଟ ଗାଡ଼ଲା ବେଲେ ସମସ୍ତେ ଦେଖାଦୁଖି କରୁଥିଲେ। ଟେଣ୍ଟ ଗାଡ଼ିକି ବୋଲେ ସାମାନ ପତ୍ର ରଖିଛେ, ସବୁଆଡ଼ୁ ଛେକା ହେଇଛେ। ଆଉ ବାବୁ ଟିକେ, ତାରପରେ କାଣା କହୁଥିଲି କା ମୁଇଁ? କାଣା, ହଁ, ଛେର୍ ଛେରା। ପୁଷ୍ପୁନିରେ ଛେର୍ ଛେରା ସବୁ ଆମେ ଆଗ ରସି ଦୁଇଟା ଧରୁ, ଆଉ ଦୁଇ ଆଡ଼େ ରସି ଲମ୍ବେଇକିନା କିନି ବୋଲେ ପଇସା ମାଗୁ। ଯେନ୍ ସେ ଗାଡ଼ି ବାଲା ଗଲେ, ମୁଇଁ ମୋର୍ ସାନ ଥିଲା ବେଲେ ଗୋଟେ କଥାଟେ କହୁଛେଁ, ମୋର୍ ସୋର୍ ଅଛେ। ସାନ ଥିଲା ବେଲେ ମୋର୍ ମାମୁଁ ଘରେ ରହୁଥିଲି ବୋଲେ ମୁଇଁ ଏନ୍ତା ମୋର୍ ସାଙ୍ଗ ସାଙ୍ଗେ ଲୁକିକେ ଯିମି ଆଉ ଏନ୍ତା ରାସ୍ତାରେ ଛେକମୁ। ଆଉ ଆଗରୁ ତ ସେ 4 ଆନା 8 ଆନା ଟଙ୍କାଟେ ବି କେତେ କାଫି ହେ। ଆଜିକାଲି ସିନା ବଡ଼ ବଡ଼ ପଇସା ଛୁଆମାନେ ଚିହ୍ନୁଛନ୍, ଆମେ ତ ହେତ୍କି ବେଲେ ବି ହେ ପଇସାରେ ଏତ୍କି ପଇସା ଜମେଇଥିଲି ଚିହ୍ନର ମୁଇଁ। ଆଉ ଏନ୍ତା ସାଙ୍ଗ ସାଙ୍ଗେ କାଣା ଝଗଡ଼ା ହେଲି ଯେ ସବୁ ପଇସା ଧରଲି, ନାଲିଥି ଫିକିଦେଲି। ସାନ ଥିଲା ବେଲେ ଗୋଟେ କିସ୍ସା, ଗୋଟେ କଥାଟେ ଏଇଟା ମୋର୍ ସୋର୍ ପଡୁଛେ। ଆଉ ହେ ପଇସା ମାନକୁ ଆମେ ଜମା କରୁ ଆଉ ଭୋଜି କରୁ ସାଙ୍ଗ ସାଙ୍ଗ ମିଶିକିନା, ବହୁତ ମଜା ଲାଗେ। ଛେରଛେରା ହେଲା ପୁଷ୍ପୁନି ଦିନ। ପୁଷ୍ପୁନି ଦିନ ବୋଲେ ବହୁତ, ପୁରା ବହୁତ ବଢ଼ିଆ ଲାଗ୍ସି ସବୁ ଜିନିଷ କଲା ବେଲକେ, ସବୁ ଜିନିଷ ସୋର୍ ପଡ୍ସି। ସାନ ଥିଲା ବେଲେ ଯେନ୍ ମଜା ମଜଲିସ୍। ଆଉ ଏବେ ଆଉ ଆଜିକାଲି ଛୁଆମାନେ ପୁଷ୍ପୁନି ବୋଲି କାଣା ନାଇଁ ଜାନବାର୍, ବହୁତଟେ ଛୁଆ ନାଇଁ ଜାନବାର୍। ପୁଷ୍ପୁନି ଦିନ କେତେ ପିଠା ମଣ୍ଡା, ସେ ଲଡୁ ଯେନ୍ଟାକି ଆମର୍ ହେସି ମକରରେ ଯେନ୍ତା ଲଡୁ ଇଏ, ଆମର୍ ତ ଏଇ ବର୍ଷ ନାଇଁ ହେଇ, ସରୁ ଦିନେ କର୍ମା ଲଡୁ ବି ସମସ୍ତଙ୍କର ଲାଗି, ଘରେ ସମସ୍ତେ ଖାଇବେ। ଲଡୁ ଆମ ଘରେ ସମସ୍ତଙ୍କର ପ୍ରିୟ ଏ, ରାସ ଲଡୁ। ମଗାମି, ଆମର ବର୍ଷିକିଆଟା ସରିଯାଉ, ଆମର ବର୍ଷିକିଆ କାଲି ଅଛେ। ଏଇ ବ୍ଲଗଟା କାଲି ଯିବା ଆପଣଙ୍କ ପାଖେ, କାଲି ହିଁ ଆମର ବର୍ଷିକିଆ ଅଛେ। ମଙ୍ଗଳବାର ଦିନ ମୋର୍ ଶାଶୁର ବର୍ଷେ ହେଇଯିବା, ପୁନି ସରଲା, ଆଉ ଏନ୍ତା ପୁଷ୍ପୁନି ଠିକ୍ ସରଲା, ଆର ଦିନ ସକାଳ ପାଇଲାକେ ମୋର୍ ଶାଶୁ ଖରାପ ହେଲେ, ମାଘ ଲାଗିଥିଲା ଆଉ ଏଟା ପ୍ରତିପଦା ଥିଲା। ଏନ୍ତା ସବୁ ଚାଲିଛେ ସବୁ ଜିନିଷ। କାଁ କହୁଥିଲୁ? ଆଉ ମିତ୍ ଲାଗୁଛେ ମତେ ଏଟା। ଆଉ କିଛି ନାଇଁ, ରନ୍ଧାବଢ଼ା ପ୍ରାୟ ସରଲାନ। ସେମି ବେସର ହେଇଛେ ଆଉ ଫୁଲକୋବି ଆଳୁ ତରକାରୀ। ମୁଇଁ କିଛି ରେସିପି ବି ଆପଣଙ୍କ ସାଙ୍ଗେ ସେୟାର କିଛି କରି ନାଇଁ ପାରବାର୍, କରବି ଭାବସି, କିଛି ବି କରି ନାଇଁ ହେବାର୍। ଆଉ ଟେଣ୍ଟର କେତେଟା ଟିକେ ସୁଟିଂ କରିଛେଁ, ଦେଖାବି ଆପଣଙ୍କୁ ଛୁଆମାନଙ୍କର ମସ୍ତି। ମିତ୍ ଆସିଥିଲା, ଟିକେ ଡିଷ୍ଟର୍ବ କେନ୍ତା କରସି, କରୁଥିଲା। ଆଜି ଗୋଟେ ମୁଇଁ ଅଲଗା କଲର୍ର ଲିପଷ୍ଟିକ୍ ମାଖିଛେଁ, ଆପଣମାନେ ଦେଖବାର୍ ପାଉଥିବେ, ସେ ଡବାରୁ ମାଖିଛେଁ। କେନ୍ତା ସେ ସ୍ୱାତି? ହଁ, ଆଉ ଗୋଟେ କଥା, ସ୍ୱାତିର ଆଜି ବାର୍ଥଡେ, ହ୍ୟାପି ବାର୍ଥଡେ ସ୍ୱାତି। ସ୍ୱାତିକେ ବି ମୁଇଁ ଭେଟ କରୁଛେଁ। ଏଇଟା ସମସ୍ତେ କହୁଛନ୍ ବ୍ଲଗରେ, ତମର ଫ୍ୟାମିଲିରେ କାଣା ଲେଖିଛନ୍, ମେସେଜ ଲେଖା ଆଇଛେ, ତମକୁ ପସନ୍ଦ କନ୍, କାଏଁ ଜବରଦସ୍ତି ହାଇ କର ବୋଲି କହେସନ୍, ହେନ୍ତା କିଛି ନୁହେଁ। ଆମ ଘରେ ସମସ୍ତେ ମତେ ପସନ୍ଦ କରସନ୍, ସମସ୍ତେ ହେଟା ଟିକେ ଚାହଲି ହଉସନ୍, ହେଟା ଲାଗି ହଉସନ୍। ହଠାତ୍ ହଠାତ୍ ମୁଇଁ ଦେଖେଇ ଦେସି ବୋଲେ, ହେଥିର୍ ଲାଗି ଇଆଡ଼େ ଫିଟି ଦେବା। ଆଉ ସ୍ୱାତିକେ ଦେଖୁନ୍, ଆଜି ସ୍ୱାତିର ବାର୍ଥଡେ, ସ୍ୱାତିର ମୁହଁନୁ ପଦେ ଶୁନମା। କାଲି କି ପରଦିନ ସ୍ୱାତିର ଶୁନିଥିବ ନା, କାଣା କି ବ୍ଲଗିଂ। ଦେଖୁନ୍, ସ୍ୱାତିକେ ଭେଟୁନ୍।
ହାଏ।
ଆଜି ସ୍ୱାତିର ବାର୍ଥଡେ, ସମସ୍ତେ ତାକେ ୱିଶ କରୁନ୍। ଆଉ କାଣା କହିବୁ କେଁ? ଟିକେ କିଛି କହ।
କାଣା କହିବି? ମୁଇଁ ତ ସବୁଦିନ କହେସି।
ସବେ ପୁରା ଜବରଦସ୍ତି ହାଇ କରସ, ଏଟା କମେଣ୍ଟ।
ନାଇଁ, ହେନ୍ତା ନୁହେଁ।
ହେନ୍ତା କିଛି ନୁହେଁ, ହେନ୍ତା କିଛି ନୁହେଁ। ଆମେ ସମସ୍ତେ ବୋଲେ ମିଶିକିରି ହିଁ ସବୁ ଜିନିଷ କରସୁଁ। ଏଟାକେ ଏନ୍ତା ରଖିଲେ ହେଇକିରି ହେବା, ନି ହେବା ନା, ହେଲା। ଏନ୍ତା କରି ଓରେ ମେସେଜ ମାନେ ସବୁ ପଳେଇ ଆସୁଛେ। ସ୍ୱାତି କାଣା ପିଉଛେ ଦେଖୁନ୍, କଫି କେଁ? ନାଇଁ, ତୁଳସୀ ପାନି ପିଉଛେ। ଆଉ ତାର ବାର୍ଥଡେ ଦେଖୁନ୍ କେନ୍ତା ରଡୁଛେ। ଆଜି ନୂଆ ଶାଢ଼ୀ ପିନ୍ଧଛେ ସ୍ୱାତି। ଆଉ ମିତ୍ ଆମର ହେନ୍ତା
ପୁଅ ଚୁଜ୍ କରିଛେ ଆଜି ଏଟା ପିନ୍ଧ ବୋଇଲା।
ହଁ, ତାର ପୁଅ।
ରିତ୍ ବେଟା ଯେନ୍ତା ହେଲେ ଆମ ଘରେ ଡିଷ୍ଟର୍ବ ହେଇଯାଏସି, ଯେନ୍ ରଡ଼ା କିଲ୍ଲା ସବୁବେଲେ। ଏ ଦେ ସ୍ୱାତି। ଆଉ ରିତ୍ ତଲେ ଅଛେ ନା? ବହୁତଟେ ସାମାନ ଅଣା ନିହା ହୁଏନ, ବହୁତଟେ ସାମାନ, ବସ୍, ବହୁତଟେ ସାମାନ ଅଣା ହେବାର ଅଛେ ତାର୍, ଯେନ୍ତା କି ଫଲ୍ ମୂଲ୍ ହେଲା, ବହୁତଟେ ସାମାନ, କେତେଟା ସାମାନ ମାନେ ନିହା ଆସେ ଘରକେ। ରାସନଟା ଖାଲି ଆଇଛେ, ପନିପରିବା ବି ଆଜି ଆସବା ଏନ୍ତା ଲାଗୁଛେ, ମୁଇଁ ବି ଭଲସେ ନାଇଁ ଜାନି। ଏ ରିତ୍ ହେଲା, ଆ ରିତ୍, ଆଜି କାର ବାର୍ଥଡେ କହିଦେବୁ ଆ। ଜଲ୍ଦି ଆ, ଜଲ୍ଦି ଆ। ଜଲ୍ଦି ଆ, ତୋର୍ ମା କହେଲା ନ, ଦେ କଥା ହେଲା ନ, ଆ। ଏଟା ବାହାରେ ଟେଣ୍ଟ କାଢ଼ବାର୍ ଲାଗି ଆଇଥିଲେ, ଆଉ ଟେଣ୍ଟ ଗଡ଼ା ଚାଲିଥିଲା ଏଟା। ଏଟା ରିତ୍‌କେ କହିଲି, ଯା ରେ ବେଟା, ଟିକେ ସୁଟିଂ କରି ଆନିଦେବୁ ବୋଲାକେ ରିତ୍ ବେଟା ଯାଇଥିଲା, ସୁଟିଂ କରିକି ଆନିଦେଲା। ପଡ଼ିଆକେ ସଫା କରାଯାଇଥିଲା, ହେଟା ବି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଯେନ୍ଟା ବି ଆମର୍ ଘରେ ଘଟୁଛେ କି ଯେନ୍ଟା ଆମର୍ ଜୀବନରେ ଘଟୁଛେ, ହେଇ ଜିନିଷ ମାନେ ହିଁ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରସି। କିଛି ତ ଅତକା ନାଇଁ କି କିଛି ଠକା ଫସା ହେନ୍ତା କିଛି ନାଇଁ କରେ, ଯେନ୍ଟା ବି ହେସି ହେଇଟା ହିଁ କରସି, ହେଇଟା ହିଁ ଦେଖାସି। ଆଉ ଦେଖୁନ୍, ସବୁଆଡ଼େ ଏନ୍ତା କପଡ଼ା ଦିଆ ହଉଛେ। ରନ୍ଧିଆ ସକାଲୁ ଆସ୍ବା, ରନ୍ଧା ବଢ଼ା କରବା, ଜଲ୍ଦି ଜଲ୍ଦି କଲେଜ କିନା, ବ୍ରାହ୍ମଣ ବି ଜଲ୍ଦି ଆଇବେ, ପୂଜା ହେବା। କେତେ ଜଲ୍ଦି ଉଠି ପାର୍ମା ଯେ ଦେଖୁନ୍, ଯେତେ ଜଲ୍ଦି ଉଠି ପାରଲେ ସେତ୍କି ଭଲ୍ ଏ। ଇଟା ଉପରୁ ଇଟା ଭିଡ଼ିଓ ମୁଇଁ ସୁଟ୍ କରୁଥିଲି, ଆଉ ଛୁଆମାନେ ନାଇଁ ଜାନି ଇଟା ମୁଇଁ ସୁଟ୍ କରୁଛେଁ ବୋଲି। କେନ୍ତା ଦୁଇ ଛୁଆ ଉତ୍ପାତ ହଉଛନ୍ ଦେଖୁନ୍, ଇନକେ ସେନକେ ଖାଲି ଖାଲି ଦୌଡ଼ି ଦୌଡ଼ି ବୁଲୁଥିସନ୍। ଆପଣମାନେ ଦେଖୁନ୍, ଆଉ ଫେର୍ ମୁଇଁ ଆଗକେ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡସ୍, ରିତ୍ ଆଇଲା। ରିତ୍, ଆଜି କାର ବାର୍ଥଡେ?
ମାର।
କହିଦେ ହ୍ୟାପି ବାର୍ଥଡେ।
Happy birthday.
କାଣା? ହ୍ୟାପି ବାର୍ଥଡେ ସ୍ୱାତି।
ମା।
ରଡ଼ିକେ କହ।
ହ୍ୟାପି ବାର୍ଥଡେ ମା।
ସ୍ୱାତି ମମି କହିଦେ। ଏବେ ହଁ ମା, ରିତ୍ କଥା ହେଲା ଏଟା। ଆଉ ଏବେ ଖାନା ପିନା ଚାଲବା। ରିତ୍ କେତେ ଡାକଲି, ନାଇଁ ଆଇଲା, ଏବେ ଆଇଲା ହେଟା। ତାର୍ ମା ସାଙ୍ଗେ, ତାର୍ ମା କହେଲା ହେଟା ଆସିଲା। ଆଇସି ବି, ହେନ୍ତା କିଛି ନୁହେଁ, ମୋର୍ ସାଙ୍ଗେ ବି ବ୍ଲଗ୍ ବନାସି। ବହୁତ ଲୋକ୍ ଇଏ ବସନ୍। ଆଉ କିଛି ନାଇଁ, ସିମ୍ପଲି ରନ୍ଧା ହେଇଥିଲା, ଯେନ୍ତାକି ମୁଇଁ କହିଲି, ଭାତ ଡାଲି ହେଇଥିଲା, ଆଉ ଫୁଲକୋବି ଆଳୁ ତରକାରୀ, ଶିମ୍ବ ବେସର ହେଇଥିଲା। ଏଇଟା ଶିମ୍ବ ବେସର ଏ, ଆଉ ଫୁଲକୋବି ଆଳୁ ତରକାରୀ ଶୁଖା ଶୁଖା, ବେଶୀ ଝୋଳ ନାଇଁ। ଆଉ ଏଇଟା ପନିର, ପାଲଙ୍ଗ ପନିର ଏଇଟା କରାହଉଛେ ରାତିର୍ ଲାଗି। ଆଉ ଯେନ୍ଟାକି ପାଲଙ୍ଗ ଶାଗକେ ଗ୍ରାଇଣ୍ଡିଙ୍ଗ କରିକିରି ମଟର ଦେଇକିନା କରାହଉଛେ। ଏଇଟା ମସଲା ବସେଇଛେ ସ୍ୱାତି, ଏଇଟା ଟିକେ ବାଗି ଏଇଟା ମୁଇଁ ସୁଟ୍ କରିଦେଇଛେଁ। ଇଆଡ଼େ ଭାଜି ଶାଗ ବି ଥିଲା, ମଟର ଦେଇକିରି ଭାଜି ଶାଗ ବି ରନ୍ଧା ହେଇଥିଲା। ତାପରେ ଏଇଟା ତଲେ ସନ୍ଧ୍ୟାରେ ଛୋଟୁ ବସିଛେ, ଦେଖୁନ୍, ସାମାନ ପତ୍ର ଅଣା ହେଲାନ। ରିତ୍ ଆଉ ସାଇ ଏଇଟା ବ୍ୟାଡମିଣ୍ଟନ ଖେଲୁଥିଲେ ଦୁଇ ଜଣ ବାହାରେ। ଛୁଆମାନେ ଏନ୍ତା ଖେଲୁଥିସନ୍। ମିତ୍ ବୋଧେ କାଣା ହେଲା, ଦୁଇ ଜଣ ଉପରେ ପଲେଇ ଆସିଥିଲା, ମିତ୍ ବି ଖେଲୁଥିଲା। ତାପରେ ଏଇଟା ଦୁଇ ଜଣ ଖେଲୁଛନ୍। ମିତ୍ର ଖେଲାଲେ ମୁଇଁ ଆଉ ସୁଟିଂ ନାଇଁ କରିପାରିଲିନ। ଏଇଟା ମହାପ୍ରଭୁ ଘରେ ବସିଛନ୍, ଦେଖୁନ୍, ସବୁ ଜିନିଷ ମାନେ କାଲି ଲାଗି ଯୋଗାଡ଼ କରୁଛନ୍, କରି କୁରାକି ରଖି ଦଉଛନ୍। ଏଇଟା ଯେତେ ହେବା, ଯେତେ ପାରମା ନିଜେ ହିଁ କରିଦେବାଟା ଭଲ୍ ଏ। ଯେନ୍ଟା ପାରମା କରିକି ରଖିଥିଲେ ଆଇଲେ ବ୍ରାହ୍ମଣ ପୂଜା କରବେ, ଯେନ୍ଟାକି ଟାଇମ୍ ନାଇଁ ଲାଗେ, ହେଥିର୍ ଲାଗି ବୋଲି ଜଲ୍ଦି ଜଲ୍ଦି ହେଇଯିବା ବୋଲି ସବୁ ଭରିବ। କାଲି ଅଧା ଆମେ ଭରି ଦେଇଥିଲୁ, ଆଉ ଆଜି ଅଧା ଏଟା ଭରା ହଉଛେ। ଦେଖୁନ୍, ଏଦେ ମହାପ୍ରଭୁ ଘରେ ବସିଛନ୍ ଦୁଇ ଜଣ ଆଉ କରୁଛନ୍ ଏଟା। ମୁଇଁ ଆଉ ତଲକେ ନାଇଁ ଉତରିନ, ସେମାନେ ସେମାନେ କଲେ। ଏଟା ଉପରେ ଦେଖୁନ୍, ରିତ୍ ସରସ୍ୱତୀ ବି ଆସିଥିଲା, ପୁନ୍ ପୁନ୍ ବସିଥିଲା। ଏଟା ମିଠା ଫଳମୂଳ ବି ଅଣା ହେଇଛେ କାଲି ଲାଗି ଏଟା ସବୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏଟା ମୁଇଁ ସିଧା ଡାଇରେକ୍ଟ ସନ୍ଧ୍ୟାରେ, ରାତିରେ କଥା ହଉଛେଁ। ରାତି ତ ନିହା ହୁଏ, 8 ବାଜଲାନ। ଆମର ତ ଅଧା ରାତି, ଆମର ତ ଖାଉ ଖାଉ 10 ଏ, ଅଧା ଲୋକ୍ ଖାଇଲେନ ବି ଛୁଆମାନେ। ଆଉ ଆଜ୍ ଯେନ୍ତାକି କହିଲି, ସ୍ୱାତିର ବାର୍ଥଡେ ଥିଲା, କିଛି ସ୍ପେଶାଲ ହେନ୍ତା କରା ନାଇଁ ହେଇ, ଯେନ୍ତାକି ଜାଣିଛନ୍। କାଲି ବର୍ଷିକିଆ ସରିଯିବା, ସରିଗଲା ପରେ ଯାହା ଯେନ୍ ଯେନ୍ ବାର୍ଥଡେ ପଡ଼ବା, ଏଥର ସବୁ ଜିନିଷ କର୍ମା, କେକ୍ କଟାକୁଟି ଯେନ୍ଟା ବି କର୍ମା ବର୍ଷିକିଆ ସରିଲା ପରେ। ଆଉ ବର୍ଷିକିଆ ସରିଲା ପରେ ତ ପହେଲା କାର ବାର୍ଥଡେ ପଡ଼ବା, ଏବେଠାନୁ ନାଇଁ କହେଁ, ଆପଣମାନେ ଦେଖବେ, ଜାନବେ।
ସ୍ୱାତୀର ପଡ଼ଲା। ଫେର୍ ବି ପଛେକା ଆମେ ସ୍ୱାତୀର ହେବା ବେଲେ ସେଲିବ୍ରେସନ୍ କର୍ମୁ। ଆଜି ତ ଆଜି କାଁ ଯେ ନାଇଁ କରି ହେଲା, କେକ୍ ତ କଟା ନାଇଁ ଥିତା, କିଛି ବି ଛୁଆଙ୍କର ଲାଗି କିଛି ମଗେଇକିନା ବି ଖାଇ ହେଇଥିତା, କିନ୍ତୁ କିଛି ନାଇଁ କରି ହେଲା। କାରଣଟା ହେଲା ଇ ଯେନ୍ ଘରର ଆଜି ବହୁତ ଭିଡ଼ କାମ ଏ, ସବୁଟା ପୂଜାର ସାମାନ ସବୁଟା ନିଜେ ନିଜେ ସବୁ କର ଲାଗୁଛେ। ଆଉ ଇ ଯେନ୍ ବଢ଼ୁଛେ କରୋନା ଚକର ଥି ନା, ବହୁତ ଲୋକ୍ ଆଇବାର୍ ଲାଗି ବି ଟିକେ ପସନ୍ଦ ବି ନାଇଁ କରବାର୍, ଡରୁଛନ୍ ମେନ୍ ହେଲା। ସେଥିରେ କିଛି ଖରାପ ଭାବବାର୍ ବି ନାଇଁନ। ସବୁ ଜିନିଷକେ ଆମେ ମାନେ ଆଡ଼ଜଷ୍ଟ କରିକି ସବୁଟାକେ ଚାଲବାର୍ କଥା। ଆଉ ସବୁ ଜିନିଷ ଆଡ଼ଜଷ୍ଟ କରିକି କରିଦେମା ବୋଲେ କିଛି ଅସୁବିଧା ନାଇଁ ହୁଏ। ଯିଏ ନାଇଁ ଆସିଲେ କି ନାଇଁ ଆଇଲା କି ସେ ହେନ୍ତା ଖରାପ ବି ନାଇଁ ଭାବବାର୍ କଥା। ଇ ଏବେ ଯେନ୍ ସିଚୁଏସନ୍ ଅଛେ, ଯେତେବେଳେ ମୋର୍ ଶାଶୁ ମୋର୍ ବାପାର ଯେତେବେଳେ ହେଇଥିଲା କି ନି, ହେତ୍କି ବାବୁ ନାଇଁ କର, ହେତ୍କି ବେଲେ ବେଶୀ ଅସୁବିଧା ହଉଥିଲା। କେହି ବି କେହି ନାଇଁ, ଆମେ ଯାହା ଗଲୁ, ଘରେ ଘରେ ଯାହା ଥିଲୁ। କିନ୍ତୁ ମୋର୍ ଶାଶୁର ବେଲେ ସମସ୍ତେ ଯିବା ଆସିବା କରିଥିଲେ, ବହୁତ ଧୁମଧାମ ସେ ବି ହେଇଥିଲା ମୋର୍ ଶାଶୁର କାର୍ଯ୍ୟଟା। ଇଥର ବି ଆମେ କରବାର୍ ଇଚ୍ଛା ଥିଲା, ଲେକିନ୍ ଯେନ୍ 50 ଲୋକ, 50ଟା ମେମ୍ବରର ଯେନ୍ ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେନ୍ ଅର୍ଡ଼ର ଆଇଲା, ହଁ, ପରମିସନ୍ ଆଇଲା, ହେଲେ ହେଥିଲାଗି ଆମେ 50 ଜଣଙ୍କଟା ହିଁ କରୁଛୁଁ। କାଁ କହୁଥିଲ ଛୋଟୁ? ହଁ, ମାରି ଦଉଛେ। ଚାହା ପିଇବା ଯେ କେନ୍ତା କଥା ଭାଷା କହୁଛେ ଦେଖୁନ୍। ଚାହାଟା ଥିଲା ତ ବୋଲେ କେନ୍ଟା ପିଇବି ବୋଲି କହୁଥିଲା। ସାଇଡ୍ ଆଡ଼େ କିଏ ଅଛେ ଦେଖୁନ୍, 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 କେନ୍ ଲୁକି ବୁଲୁଛେ। କାଇଁ ଗଲୁ ରେ? ଏଡ଼େ ବଦମାସ, ଆୟ ଏଡ଼େ। ବହୁତ ହଇରାଣ କରୁଛନ୍ କେତନି କେତେ ଛୁଆମାନେ। ଟେଣ୍ଟ ସାମ୍ନାରେ ଗଡ଼ା ହେଇଛେ, ସେ ଟିକେ ଟିକେ ରିଲ୍ସ ବି ସୁଟିଂ କରିଛେ ଆପଣଙ୍କୁ ଦେଖାବାର୍ ଲାଗି। କରିଛୁ ନା ରେ? ହେଁ, ନି କରି? ଦେଖୁନ୍, ଦେଖୁନ୍ ଚୁଠାକେ। ଇ ବି ଅଫିସରୁ ଆସିଲେ ନ। ଆଉ ଏବେ ଥଣ୍ଡା ବି ଟିକେ, ଯେନ୍ ବାଦଲ ଫଟଲା ଥଣ୍ଡା ବି ଟିକେ ଲାଗୁଛେ, ଶୀତ ଶୀତ କରୁଛେ। ଆଉ ଆଡ଼େ କିଏ କିଏ ଅଛନ୍ ଦେଖ, ଦିଶୁଛେ ଦେଖ ତ, ଦିଶୁଛେ ନା? ଜିତ୍ ହାଏ। କାଇଁ ରେ ବୁଲି ମନା କଲେ ମାନବାର୍ ନାଇଁ, କିଛି ନାଇଁ। ଆଉ ମୋମୋସ୍ ଖାଇବା ପରେ ସେ ଦେଖୁନ୍, ଅଲଗା ଦିନ ଖାଇବୁ, ଆଜି ବହୁତ କାମ ଅଛି। କାମ ଦାମ ପ୍ରାୟ ସରିଗଲାନ। କାଲି ଫେର୍ ସକାଳୁ କାଣା କାଣା କର୍ମା ହେବା ବେଲେ ସିଓର ସୁଟିଂ କର୍ମି। ଆଉ ଯଦି କରିପାରମି ବୋଲେ କାଲି ହରୋ ବରୋ ସବୁ କାମ ହେବା, ହେଥିର୍ ଲାଗି। ହରୋ ବରୋ ବୋଲେ କାଣା କହେସନ୍? ହଡ଼ବଡ଼େଇ ବୋଲେ ଜଲ୍ଦି ଜଲ୍ଦି, ହଡ଼ବଡ଼େଇ ଜଲ୍ଦି ଜଲ୍ଦି ହରୋ କାମ ହେବା। ଛୋଟୁକେ ଦେଖୁନ୍ କେନ୍ତା ଉତ୍ପାତ ହଉଛେ, ଦେଖୁନ୍, ଦେଖୁନ୍, ଭାଗି ଦଉଛେ ଏତେ। ସାଲା ବହୁତ ବଦମାସି, ବହୁତ। ସବୁ ସେ ଛୁଆ ମାନେ ଦେଖବ କି ସେ ଛୋଟୁକେ ଦେଖବ। ଆଉ ସମସ୍ତେ କହୁଥିଲେ ଜବରଦସ୍ତି ହାଏ ଏଟା ନୁହେଁ, ସକାଳେ ବି ଯେନ୍ତା କହିଲି। ଆଉ ଅଧା କଥା ହେଇଥିଲି ଆଉ କଥା ହେଇ ନାଇଁ ପାରିଲି। ଏଇଟା ମୋର୍ ପୁଅକେ ଦେଖୁନ୍ ଆଉ ଛୋଟୁକେ, ଦୁଇ ଜଣ କାଣା କାଣା କଥା ହଉଥିଲେ। ରୀତିଟା ଠିକ୍ ଅଛେ। ଆଜିର୍ ବ୍ଲଗ୍କେ ଇନ ରଖ୍ମା। ପୁଷ୍ପିନୀର ପିଠା ମଡ଼ା ଖାଉନ୍ ଆପଣମାନେ। ଆଉ ଆଜିର୍ ବ୍ଲଗ୍ ଇନ ରଖ୍ମା। ଯଦି ଭଲ୍ ଲାଗଲା ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଏସବୁ ଆମର୍ ଘରର୍ ନୁହେଁ, ଜଣେ ପଠେଇ ଦେଇଥିଲେ, ତାଙ୍କରଟା ଏ। ମୁଇଁ ଖାଲି ସୁଟିଂ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଜି ଛେରଛେରା ଏ ଆଉ ପୁଷ୍ପୁନିଆ ବୋଲି ଆମର୍ ଘରେ କିଛି କରା ନାହିଁ। ପଛେକା ଧୀରେ ଧୀରେ ଆମେ ମାନେ ବି ସବୁ କର୍ମା। ବହୁତ ବଢ଼ିଆ ସବୁ ଟେଷ୍ଟ ଥିଲା।